ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଆପଣମାନଙ୍କର କେଉଁ ଦିନ ଆପ୍ଲାଇ ହେବ ବା କେଉଁ ଦିନ ଆବେଦନ ହେବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ସୁଭଦ୍ରା ଯୋଜନାର ଯାହାକି ରହିଛି କ'ଣ ନା ଆପ୍ଲାଇ ଡେଟ୍ ହେଲା, ଆପ୍ଲାଇ ତାରିଖ ବା ଆପ୍ଲାଇ ଡେଟ୍ ବା ଆବେଦନ ତାରିଖ ବର୍ତ୍ତମାନ ଆପଣମାନଙ୍କର କେଉଁ ଦିନ ହେବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ଆଉ ଯଦି ସୁଭଦ୍ରା ଯୋଜନା ବିଷୟରେ ଆପଣମାନଙ୍କର କ'ଣ ନା ଅଣ୍ଡର ପ୍ରୋସେସ୍ ଅଛି ବର୍ତ୍ତମାନ ଏବଂ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ବି ମଧ୍ୟ ଏପର୍ଯ୍ୟନ୍ତ ମିଳିନି ଏବଂ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ତା'ର ନାମ ବି ମଧ୍ୟ ଆପଣମାନଙ୍କର ଶୋ କରୁଛି, ଆଉ ଆପଣମାନେ ରିଜେକ୍ଟ ଲିଷ୍ଟ ବି ମଧ୍ୟ କେମିତି ଦେଖିବେ ସେ ବିଷୟରେ ବି ମଧ୍ୟ ଆଜ୍ଞା ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରିଦେଇଛି, ଯାଇକି ବି ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି, ଏଲିଜିବୁଲ୍ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ ସେ ବିଷୟରେ ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଯାଇକି ଦେଖିପାରିବେ। ହେଲା, ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶୋ କରୁଛି ଏବଂ ଆପଣମାନଙ୍କୁ ଟଙ୍କା ମିଳିନି, eKYC ଯଦି ଆପଣମାନଙ୍କର ପେଣ୍ଡିଂ ଅଛି ଏବଂ ଆପଣମାନେ ଯେତେବେଳେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି ଆପଣମାନଙ୍କର eKYC pending ଏବଂ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, ତ ଆପଣମାନେ କ'ଣ କରିବେ? ତ ଆଜିର ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସର ସହ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ବହୁତ ମାଆମାନେ ଅଛନ୍ତି, ସେମାନେ କ'ଣ ନା ପଚାରୁଛନ୍ତି କି ଭାଇ, ଆବେଦନ କେଉଁ କେଉଁ ଦିନ ହେବ? ହେଲା, ତ ଆବେଦନ ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମନେ ରଖନ୍ତୁ। ପ୍ରଥମ କଥା ହେଲା କି ଆପଣମାନେ ସୁଭଦ୍ରା ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ କି କରିନଥିଲେ, ହେଲା, ତ ଏଇ ଜିନିଷଟା ମେନ୍ ହେଉଛି ଜାଣିବା ଦରକାର। କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ହିଁ କହିଥିଲେ, ପ୍ରଥମେ ପ୍ରଥମେ ଯେତେବେଳକୁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିଲା, ସୁଭଦ୍ରା ଯୋଜନାର ନୋଟିସ୍ ଆସିଲା, ସେ ସେହି ସମୟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଅଲରେଡ଼ି ଆପ୍ଲାଏ କରିସାରିଛ ଏବଂ ଯାହାକୁ ଟଙ୍କା ଅଲରେଡ଼ି ମିଳିସାରିଛି, ତ ସେମାନେ ପୁନର୍ବାର ବା ସେମାନେ ଆଉ ଥରେ ଯେବେ ବି ଆପ୍ଲାଏ ହେବ, ହେଲା, ଆଗାମୀ ମାସ ଗୋଟେ ମାସ ଭିତରେ ହେଉ ବା 2 ମାସ ଭିତରେ ହେଉ, 5 ମାସ ଭିତରେ ହେଉ, ଯେବେ ବି ଆପ୍ଲାଏ ହେବ, ତ ସେମାନେ ଆଉ ଆଜ୍ଞା ଆବେଦନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନର ନୋଟିସ୍ ହିସାବରେ କ'ଣ ଆସୁଛି ନା, ବର୍ତ୍ତମାନ ଯେଉଁ ନୋଟିସ୍ ସାମ୍ନାକୁ ଆସୁଛି, ସେ ନୋଟିସ୍ ହିସାବରେ କୁହାଯାଉଛି କି ଆଜ୍ଞା ଯେଉଁମାନଙ୍କୁ ଟଙ୍କା ମିଳିନି, ଯେମିତିକି ତୃତୀୟ କିସ୍ତିର ଟଙ୍କା ଆମର କ'ଣ ନା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ବି ମଧ୍ୟ ମିଳିନି। କିଛି ମହିଳା ମାଆମାନଙ୍କୁ ମିଳିଥିବା ବେଳେ କିଛି ମହିଳା ମାଆମାନେ ଏଲିଜିବୁଲ୍ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ବି ମଧ୍ୟ ମିଳିନି। ତ ଯେଉଁମାନଙ୍କୁ ମିଳିନି, ଆପଣମାନେ ବି କମେଣ୍ଟ ଶୀଘ୍ର ଶୀଘ୍ର କରନ୍ତୁ, ମୁଁ ବି ମଧ୍ୟ ଆପଣମାନଙ୍କ ମଧ୍ୟରୁ ଜାଣିପାରିବି କି କେଉଁମାନଙ୍କୁ ମିଳିନି ବୋଲି। ହେଲା, ତ ଆଉ ଗୋଟିଏ ଜିନିଷ ହେଉଛି, ତ ସେତେବେଳେ କ'ଣ ନୋଟିସ୍ ଆସୁଥିଲା ନା ଯେଉଁମାନେ ଅଲରେଡ଼ି ସୁଭଦ୍ରା ଯୋଜନାର ଆପ୍ଲାଏ କରିଦେଇଛ, ସେମାନଙ୍କୁ ଟଙ୍କା ମିଳୁ ବା ଟଙ୍କା ନ ମିଳୁ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ। ଯେବେ ବି ସୁଭଦ୍ରା ଯୋଜନାର ଆପ୍ଲାଏ ତାରିଖ ବା ଆବେଦନ ତାରିଖ ଆସିବ, ସେମାନେ ଆଉ ଆବେଦନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ନୋଟିସ୍ ଆସୁଛି ଆପଣମାନେ ଜାଣି ରଖନ୍ତୁ। ବର୍ତ୍ତମାନ ନିଜେ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି କି ଯଦି ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ହେଉ, ଦ୍ୱିତୀୟ କିସ୍ତିର ଟଙ୍କା ହେଉ ବା ପ୍ରଥମ କିସ୍ତିର ଟଙ୍କା ହେଉ, ତ ଯେଉଁ ଟଙ୍କା ବି ହେଉ, ଆପଣମାନେ ଯଦି ପାଇନାହାନ୍ତି, ତାହେଲେ ଆପଣମାନେ ଆଉ ଥରେ ଆଜ୍ଞା ଆବେଦନ ହିଁ କରିପାରିବେ। ଆଉ ଥରେ ଆପଣମାନେ ଆବେଦନ କରିପାରିବେ, ହେଲା, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି। କିନ୍ତୁ ପୂର୍ବରୁ କ'ଣ କୁହାଯାଉଥିଲା ନା ଆପଣମାନେ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ କ'ଣ କୁହାଯାଉଛି ନା ଆପଣମାନେ ଆବେଦନ କରିପାରିବେ। ହେଲା, ତ ଏମିତି କିଛି ସୁଭଦ୍ରାର ଗାଇଡ଼ଲାଇନକୁ ନେଇକି ନୋଟିସ୍। ଆଉ ଆପଣମାନଙ୍କର ଆବେଦନ ତାରିଖ ହେଲା, ପ୍ରଥମତଃ ମୁଁ କହିବି, ବର୍ତ୍ତମାନ ଆବେଦନ ତାରିଖ ଯାହାକି ରାକ୍ଷୀ ପୂର୍ଣ୍ଣିମା ପରେ ପରେ କୁହାଯାଉଥିଲା କି ଅଗଷ୍ଟ 9 ତାରିଖରେ ଆପଣମାନଙ୍କର ଆବେଦନ ତାରିଖ ଆସିଯିବ ବୋଲି ଏବଂ ସୁଭଦ୍ରା ଯୋଜନାର ପୋର୍ଟାଲ ବି ମଧ୍ୟ ଆଜ୍ଞା ଖୋଲିଯିବ, କ'ଣ ନା ପୋର୍ଟାଲ ଆପଣମାନଙ୍କର ଖୋଲିଯିବ ବୋଲି। ତ ଯଦି ଆମେ ଆଜି ପର୍ଯ୍ୟନ୍ତ ବି ଦେଖିବା, ପୋର୍ଟାଲ ମଧ୍ୟ ସୁଭଦ୍ରା ଯୋଜନାର ଖୋଲୁନି କି କେହି ବି ମଧ୍ୟ ଆଜ୍ଞା ଆପ୍ଲାଏ କରିପାରୁନାହାନ୍ତି। ହେଲା, ପୋର୍ଟାଲ ସୁଭଦ୍ରା ଯୋଜନାର ଏ ପର୍ଯ୍ୟନ୍ତ ବି ଆଜ୍ଞା ଖୋଲିନି, କେହି ବି ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। କୌଣସି ଜନସେବା କେନ୍ଦ୍ରକୁ ବି ମଧ୍ୟ ଯଦି ଆପଣମାନେ ଯିବେ, ସେମାନଙ୍କୁ ପଚାରିବେ, ତ ସେମାନେ ସେଇ କଥା ହିଁ ଆପଣମାନଙ୍କୁ କହିବେ କି ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଏ ଚାଲୁନି ଏବଂ କୌଣସି ଭାବରେ ବି ଆଜ୍ଞା ଆପ୍ଲାଏ ବର୍ତ୍ତମାନ ବି ହେଉନାହିଁ। ଆପଣମାନେ ଏତିକି ମନେ ରଖିଥାନ୍ତୁ। ହେଲା, ତ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କ୍ଲିଅର୍ କରାଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଶୀଘ୍ର ଶୀଘ୍ର ଜଣାନ୍ତୁ। ଆଉ ଗୋଟିଏ ଜିନିଷ ହେଉଛି ନା ଆବେଦନ ତାରିଖ ବର୍ତ୍ତମାନ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ନାକୁ ଦେଇନାହାନ୍ତି।
କେଉଁ ଦିନ ଆବେଦନ ଆପଣମାନଙ୍କର ହେବ, ତା'ର ତାରିଖ ବି ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତ ଯେବେ ବି ତା'ର ତାରିଖ ବି ମଧ୍ୟ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ହେଲା, ଏତିକି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଆପଣମାନେ ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନଙ୍କର ମୋବାଇଲ ଫୋନ୍କୁ ନୋଟିଫିକେସନ୍ ମଧ୍ୟ ଯିବ ନାହିଁ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ତିଆରି କଲେ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।